ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ଦଶମ ଶ୍ରେଣୀ ପିଲାମାନଙ୍କର ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମିନେସନ୍ ଆରମ୍ଭ ହୋଇସାରିଛି ଆଣ୍ଡ I Hope ଆପଣମାନେ ନିଜର ପ୍ରସ୍ତୁତି ବହୁତ ବଢ଼ିଆ ସେ କରୁଥିବେ। ବଟ୍ ଏ ଭିଡ଼ିଓ ବନେଇବା ପଛରେ ଆଉ କିଛି ଲଜିକ୍ ଅଛି, ଆଉ କିଛି କାରଣ ଅଛି। ସେ ଲଜିକ୍ ହେଲା, ଆମେମାନେ SA 1 ଏକ୍ଜାମିନେସନ୍ରେ କିଛି ଭୁଲ କରିଛନ୍ତି। ସେ ଭୁଲକୁ ଆଉ ଥରେ ନ ଦୋହରାଇବା ପାଇଁ ଏହି ଭିଡ଼ିଓ ହିଁ କମ୍ପ୍ଲିଟଲି ବନା ହେଇଛି। ପ୍ରଥମ ଏକ୍ଜାମିନେସନ୍ ଆମେ କ'ଣ ଭୁଲ କରିଥିଲେ ଆଉ କାହିଁକି ଭୁଲ କରିଥିଲେ, ସେସବୁକୁ ପ୍ରଥମେ ଜାଣିବା ଆଣ୍ଡ ଏଇ ଏକ୍ଜାମିନେସନ୍ରେ କାହିଁକି ସେସବୁ ଭୁଲକୁ ନ ଦୋହରାଇ ପାରିବା, କ'ଣ ତା'ର ଆମେ ଷ୍ଟେପ୍ ଆପଣେଇ ପାରିବା ଯାହାଫଳରେ ସେ ଭୁଲ ହେବନି, ସେ ଉପରେ ଟିକେ ଧାରଣା ନେବା। ଓକେ, ସର୍ବପ୍ରଥମ କଥା ହେଲା, SA 1 ଏକ୍ଜାମିନେସନ୍ରେ ପର୍ ଡେ ଦୁଇଟି ଲେଖାଏଁ ଏକ୍ଜାମିନେସନ୍ ହେଉଥିଲା, ମନେ ଅଛି ନା? ଆଣ୍ଡ ସବୁତକ ଅବଜେକ୍ଟିଭ୍ କୋଶ୍ଚିନ୍ର ହେଉଥିଲା ଏକ୍ଜାମ୍। କ୍ଲିଅରଲି ଆଇଡ଼ିଆ ଅଛି ନା? ତ ଯେହେତୁ ଅବଜେକ୍ଟିଭ୍ କୋଶ୍ଚିନ୍ର ଏକ୍ଜାମ୍ ହେଉଥିଲା, ତ କମ୍ପ୍ଲିଟଲି ସିଲାବସ୍ କଭର୍ କରିକି, କନସେପ୍ଟ କଭର୍ କରିକି ଆପଣମାନଙ୍କୁ ପରୀକ୍ଷା ଦେବାର ଥିଲା। ବଟ୍ ଯେହେତୁ ଗୋଟେ ଦିନେ ଦୁଇ ଦୁଇଟି ପେପର୍ ରହୁଥିଲା, ପିଲାମାନେ ଗୋଟେ ବହି ହିଁ ସାରିପାରୁନଥିଲେ, ଆଉ ଦୁଇଟି ବହି କଥା ନ ଚିନ୍ତା କରିବା ଭଲ। ତେଣୁକରି ପିଲାମାନେ କ'ଣ କରୁଥିଲେ? କିଛି ସିଲେକ୍ସନ୍ କୋଶ୍ଚିନ୍ ପଛରେ ଧାଇଁଥିଲେ ଆଣ୍ଡ ପ୍ରିପାରେସନ୍କୁ ବହୁତ କମଜୋର କରିଦେଇଥିଲେ। ମାନେ ନା ସେ କନସେପ୍ଟକୁ କ୍ଲିୟର କରିଥିଲେ, ନା ସିଲାବସ୍ କଭର୍ କରିଥିଲେ, ନା ସେ ରିଭିଜନ୍ କରିଥିଲେ, ଯାହାଫଳରେ ତାଙ୍କର ପ୍ରତ୍ୟେକଟି ଏକ୍ଜାମିନେସନ୍ ଗୋଟେ ପରେ ଗୋଟେ ଖରାପ ହେଇଯାଇଥିଲା। ଇନଫ୍ୟାକ୍ଟ ମୁଁ ଏକଥା ବି କହିବି, ସେମାନେ ପ୍ରପରଲି ସିଲାବସ୍କୁ କଭର୍ ବି କରିନଥିଲେ। ତ ଯାହାଫଳରେ ସେମାନଙ୍କୁ ପ୍ରଥମାର୍ଦ୍ଧରୁ ହିଁ ସବୁ ପେପର ଗୁଡ଼ିକ ଡର ଲାଗିଥିଲା ଆଉ କଷ୍ଟ ଲାଗିଥିଲା। ସବୁଠୁ ଅଧିକା ଯଦି କେଉଁ ପେପର ଲାଗିଥିଲା ଡର ବା କଷ୍ଟ ପଡ଼ିଥିଲା, ସେଇଟା ହେଉଛି ଗଣିତ ପେପର ବା ମ୍ୟାଥମେଟିକ୍ସର ସେହି ପେପର। ଠିକ୍ ଅଛି? ତ ଏବେ ଆମେ ପ୍ରେଡିକ୍ସନ୍ କ'ଣ ଲଗେଇବା? ଏବେ ଯେଉଁ ଗଣିତର ପେପର ହେବ, ମ୍ୟାଥମେଟିକ୍ସର ପେପର ହେବ, ତାହା ଡିଫିକଲ୍ଟ ପଡ଼ିବ ନା ଇଜି ପଡ଼ିବ? ବିଲକୁଲ ବି ପିଲାମାନେ ଆମେ ତା ଉପରେ ପ୍ରେଡିକ୍ସନ୍ ଲଗେଇବାନି, because ଏଇ ସବୁ କିଛି ବୋର୍ଡ଼ ଉପରେ ନିର୍ଭର କରେ। ବଟ୍ ଆମେ ଯଦି ଆମର ସିଲାବସ୍କୁ ପ୍ରପରଲି କଭର୍ କରିଥିବା, କନସେପ୍ଟକୁ, ଲଜିକ୍କୁ କ୍ଲିୟର କରିଥିବା, ରିଭିଜନ୍ ଭଲସେ କରିଥିବା, ତ କୌଣସି ବି କୋଶ୍ଚିନ୍ ଡିଫିକଲ୍ଟ ନୁହଁ। ପ୍ରାୟ ଆପଣମାନେ ଦେଖିଥିବେ, ବୋର୍ଡ଼ ଏକ୍ଜାମିନେସନ୍ରେ ପିଲା ବି 100ରୁ 100 ମାର୍କ ରଖନ୍ତି ମ୍ୟାଥମେଟିକ୍ସରେ। ତ ଆପଣ ବି କାହିଁକି ରଖିପାରିବେନି? ରଖିପାରିବେ, ବଟ୍ ଏଇଟା ଆପଣଙ୍କ ପ୍ରିପାରେସନ୍ ଉପରେ ଡିପେଣ୍ଡ କରେ। ଯେଉଁ ପିଲାମାନେ ପ୍ରଥମାର୍ଦ୍ଧରୁ ଡେଲି ବେସିସ୍ରେ ଗଣିତକୁ ପ୍ରିପାରେସନ୍ କରୁଛନ୍ତି, ନିଜର ଫର୍ମୁଲାକୁ ବଢ଼ିଆ ସେ ଷ୍ଟ୍ରଙ୍ଗ ଜୋନ୍ରେ ରଖିଛନ୍ତି, ଯେମିତିକି ଯେତେବେଳେ ବି ତାଙ୍କୁ ଫର୍ମୁଲା ରିମାଇଣ୍ଡ କରିବ, ସେ ସାଙ୍ଗେ ସାଙ୍ଗେ ମନେ ପକାଇ ପାରିବେ, ତ ସେମାନଙ୍କ ପାଇଁ ଡିଫିକଲ୍ଟ ଯିବନି ଏହି ପେପର। ବହୁତ ଆରାମସେ ସେମାନେ ମ୍ୟାଥମେଟିକ୍ସ ପେପରକୁ କଭର କରିଦେବେ ବା ଭଲସେ ନେଇଯିବେ। ବଟ୍ ଯେଉଁମାନେ ପଢ଼ି ନାହାନ୍ତି, ଖାଲି କହୁଛନ୍ତି ସିଲେକ୍ସନ୍ କୋଶ୍ଚିନ୍ ବେସିସ୍ରେ ଯିବେ, ତ ସେମାନଙ୍କ ପାଇଁ ଡିଫିକଲ୍ଟ ହେବ। ଆମେ ସମସ୍ତେ ଜାଣିଛନ୍ତି, ଗଣିତ ପେପରଟା ବା ଗଣିତ ବହିଟା ଗୋଟେ ମହାସମୁଦ୍ରର ସିଲାବସ୍, ଆଉ ତା ଭିତରୁ ସିଲେକ୍ସନ୍ କୋଶ୍ଚିନ୍ ବାଛିବା ବହୁତ ମୁସ୍କିଲ ଅଟେ। ଇନଫ୍ୟାକ୍ଟ ମୁଁ ଆପଣମାନଙ୍କୁ ଏତିକି ହିଁ ସଜେସନ୍ ଦେବି, ଯେତେ ସାରା ପ୍ୟାଟର୍ନର କୋଶ୍ଚିନ୍ ଅଛି ଗଣିତ ବହିରେ, ସେ ସବୁ ପ୍ୟାଟର୍ନର କୋଶ୍ଚିନ୍ କରନ୍ତୁ। ଯେମିତିକି ମାନେ ସବୁ ଭିତରେ କିଛି ନା କିଛି ସେମ୍ ଟାଇପ୍ର କୋଶ୍ଚିନ୍ ଅଛି, ସେଥିମଧ୍ୟରୁ ଗୋଟେ କରିକି ଆଉ ବାକି ସ୍କିପ୍ କରନ୍ତୁ। ଯେତେ ସାରା ପ୍ୟାଟର୍ନ ଅଛି, ସେତେ ସାରା ପ୍ୟାଟର୍ନ ବେସିସ୍ରେ କୋଶ୍ଚିନ୍ କରନ୍ତୁ। ଦେଖିବେ ମ୍ୟାଥମେଟିକ୍ସ ତ କଭର୍ ହେବ। ବଟ୍ କ'ଣ ଆମେ ଡରିବା କି ମ୍ୟାଥମେଟିକ୍ସ ପେପରକୁ? ବିଲକୁଲ ନାହିଁ। ଯାହା ବି ଆମ ଭିତରେ ନର୍ଭସନେସ୍ ଅଛି, ସେ ସବୁକୁ ଭୁଲିବାକୁ ପଡ଼ିବ। ଶାନ୍ତ ଭାବରେ, ନମ୍ରତା ଭାବରେ ଆମକୁ ପେପର ଦେବାକୁ ପଡ଼ିବ। ଯଦି ଆପଣଙ୍କୁ ଲାଗୁଛି କି ଆପଣ ସବୁ କିଛି କଭର୍ କରିଛନ୍ତି, ସିଲାବସ୍ ଭଲସେ କଭର୍ କରିଛନ୍ତି, ରିଭିଜନ୍ କରିଛନ୍ତି, ତ ଆପଣଙ୍କୁ ବିଲକୁଲ ଡରିବାର ନାହିଁ। ଆପଣ ଆପଣଙ୍କ ବଡ଼ ଭାଇ ଭଉଣୀ ଯେଉଁମାନେ ବି ଦଶମ ଶ୍ରେଣୀର ଏକ୍ଜାମିନେସନ୍ ଦେଇଛନ୍ତି, ସେମାନଙ୍କଠୁ ସଜେସନ୍ ନିଅନ୍ତୁ, ଗାଇଡ଼ାନ୍ସ ନିଅନ୍ତୁ, ବାପା ମାଆଙ୍କ ଠାରୁ ହେଲ୍ପ ନିଅନ୍ତୁ। ସେ ବଢ଼ିଆ ସେ ଆପଣଙ୍କୁ ବୁଝାଇ ପାରିବେ, ଇନଫ୍ୟାକ୍ଟ ଆମଠାରୁ ମଧ୍ୟ। ଓକେ, ତ ସେହି ଭିତରେ ଆମେ କେବଳ ଆଉ କେବଳ ଏତିକି ହିଁ ମନକୁ ବୁଝେଇକି ହିଁ ଯାଇପାରିବା, ଗଣିତ ପେପର ଭଲ ହେଇପାରିବ। ଆମେ ଆମର ବେଷ୍ଟ ଦେବା। ବିଶେଷ କରିକି ଆପଣମାନଙ୍କର ଅବଜେକ୍ଟିଭ୍ କୋଶ୍ଚିନ୍କୁ ସର୍ବପ୍ରଥମେ କଭର୍ କରନ୍ତୁ ଆଣ୍ଡ ତାପରେ ସବଜେକ୍ଟିଭକୁ ଯାଆନ୍ତୁ, because ଅବଜେକ୍ଟିଭରୁ ଯେଉଁ କନସେପ୍ଟ କ୍ଲିୟର ହେଇଥିବ, ସେଇଟା ସବଜେକ୍ଟିଭରେ ଆପଣମାନେ ଆପ୍ଲାଏ କରିପାରିବେ। ଆଣ୍ଡ ସବଜେକ୍ଟିଭର ସବୁ ପ୍ୟାଟର୍ନର କୋଶ୍ଚିନ୍କୁ ରିଭାଇଜ୍ କରିବାକୁ ସଫିସିଏଣ୍ଟ ସମୟ ମଧ୍ୟ ଦିଆଯାଇଛି। I Hope ଆପଣମାନେ ଏହିସବୁ ଷ୍ଟେପ୍କୁ ଫଲୋ କରିକି ଆପଣଙ୍କର ସମେଟିଭ୍ ଆସେସମେଣ୍ଟ 2ର ଏକ୍ଜାମକୁ ଭଲ କରିପାରିବେ। ସବୁଠୁ ବଡ଼ କଥା ହେଲା, ଗଣିତ ପେପରକୁ ମଧ୍ୟ ବଢ଼ିଆ କରିପାରିବେ। ଡରନ୍ତୁ ନାହିଁ। ପୂର୍ବ ବର୍ଷ ଗଣିତ କଷ୍ଟ ପଡ଼ି, ପୂର୍ବ ଏକ୍ଜାମଟାରେ ସମେଟିଭ୍ 1ରେ ଗଣିତ କଷ୍ଟ ପଡ଼ିଥିଲା ବୋଲି ଏ ବର୍ଷ କଷ୍ଟ ପଡ଼ିବ ବା ଏଇଥର କଷ୍ଟ ପଡ଼ିବ। ବଟ୍ କଷ୍ଟ ସେତେବେଳେ ପେପରଟି ଲାଗିବ ଯେତେବେଳେ ଆପଣମାନଙ୍କର କନସେପ୍ଟ କ୍ଲିୟର ନଥିବ, ଆପଣ ଫୁଲି ପ୍ରିପେୟାର୍ଡ ନଥିବେ। ବଟ୍ ଏକଥା ଆମେ ସମୟ ଅନୁସାରେ ଦେଖିଛେ, ଯେଉଁ ପେପରକୁ ଆମେ ବାରମ୍ବାର ଭଲସେ ରିଭିଜନ୍ କରିଛେ, ସେ ପେପର ସବୁଠୁ ସହଜରେ ଆମର କ୍ଲିୟର ହେଇଥାଏ। ସୋ ନିଜର ବେସିକ୍ ଉପରେ ଡିଲ୍ କରନ୍ତୁ, ବେସିକ୍ ଉପରେ ରହିବାକୁ ଚେଷ୍ଟା କରନ୍ତୁ, ସବୁ କନସେପ୍ଟକୁ କ୍ଲିୟର କରିକି କଭର୍ କରନ୍ତୁ, ଦେଖିବେ ଏକ୍ଜାମିନେସନ୍ ବହୁତ ବଢ଼ିଆ ସେ ଯିବ। ଓକେ, ରହିଲି, ଡରିବାର ନାହିଁ, ଭଲସେ ପ୍ରିପେୟାର କରନ୍ତୁ। ପେପର ପାଇଁ ସମୟ ସଫିସିଏଣ୍ଟ ମିଳିଛି, ଦେଖିବେ ଆପଣମାନେ ବଢ଼ିଆ ସେ ଏକ୍ଜାମକୁ ଦେଇପାରିବେ। ଓକେ, ରହିଲି, thank you so much ପିଲାମାନେ, ଜୟ ଜଗନ୍ନାଥ।